କୋଲକାତାର ପରିଚୟ ହାୱଡା ବ୍ରିଜ୍ ସାରା ଦୁନିଆରେ ଖୁବ୍ ଫେମସ୍। ଏହା ଦେଖିବାକୁ ଯେତିକି ସୁନ୍ଦର, ସେତିକି ରହସ୍ୟମୟୀ। ଏହି ବ୍ରିଜ୍ ପଛରେ ଲୁଚି ରହିଛି ଅନେକ ରହସ୍ୟ। ଏହାକୁ ନେଇ ରହିଛି ଅନେକ ବିଶ୍ୱାସ ଓ ଅନ୍ଧବିଶ୍ୱାସ। ବଳି ପ୍ରଥା ସହ ମଧ୍ୟ ରହିଛି ଏହାର ସମ୍ବନ୍ଧ। ତେବେ ଆପଣ ଜାଣିଛନ୍ତି କି ସବୁଦିନ 12ଟା ହେଲେ କାହିଁକି ବନ୍ଦ କରିଦିଆଯାଏ ଏହି ବ୍ରିଜ୍? କ'ଣ ରହିଛି ଏହା ପଛର ଭବିଷ୍ୟବାଣୀ? ଆଉ କ'ଣ କହୁଛି ଲୋକକଥା? ଇଂରେଜମାନଙ୍କ ସମୟରେ ହୁଗୁଳୀ ନଦୀ ଉପରେ ନିର୍ମିତ ହୋଇଥିଲା ହାୱଡା ବ୍ରିଜ୍। ଏହାର ଲମ୍ବ 1528 ଫୁଟ ଏବଂ ଚଉଡ଼ା 62 ଫୁଟ। ଏହାକୁ ନିର୍ମାଣ କରିବା ଲାଗି 3 ବର୍ଷ ସମୟ ଲାଗିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହା ଉପରେ ବୋମାମାଡ଼ ହୋଇଥିଲା। ହେଲେ ଭାଗ୍ୟବଶତଃ ଏହି ବ୍ରିଜ୍ର କୌଣସି କ୍ଷତି ହୋଇନଥିଲା। ଆଉ ଆଜି କୋଲକାତା ଛାତିରେ ଅକ୍ଷତ ଅବସ୍ଥାରେ ମୁଣ୍ଡ ଟେକି ଠିଆ ହୋଇଛି ହାୱଡ଼ା। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁଯାୟୀ ସବୁଦିନ 12ଟା ହେଲେ ବନ୍ଦ ହୋଇଯାଏ ଏହି ବ୍ରିଜ୍। ଯଦି ଏଭଳି ନ ହୁଏ, ତେବେ ଆଖି ପିଛୁଳାକେ ଧ୍ୱଂସ ହୋଇଯିବ ହାୱଡ଼ା, ଆଉ ହଜିଯିବ କୋଲକାତାର 80 ବର୍ଷର ପରିଚୟ। ଲୋକକଥା ଅନୁଯାୟୀ ହାୱଡ଼ା ବ୍ରିଜ୍କୁ ନେଇ ଚେତାବନୀ ଦେଇଥିଲେ ଏହାକୁ ନିର୍ମାଣ କରିଥିବା ଇଞ୍ଜିନିୟର। ସେମାନେ କହିଥିଲେ ଯେ ଏହି ବ୍ରିଜ୍ ଯେତେବେଳେ ଭୁଶୁଡ଼ିବ, ସେତେବେଳେ 12ଟା ହୋଇଥିବ। ହେଲେ ସେମାନେ ନିର୍ଦ୍ଦିଷ୍ଟ କରି କହିନଥିଲେ କି ଏହା ଦିନ 12ଟା କି ରାତି 12ଟା। ତେଣୁ ଏହି କନଫ୍ୟୁଜନ ପାଇଁ ଦିନ 12ଟା ଏବଂ ରାତି 12ଟା ବେଳେ ଏହି ବ୍ରିଜ୍କୁ ତୁରନ୍ତ ବନ୍ଦ କରିଦିଆଯାଏ। କିଛି ସମୟ ପାଇଁ ବ୍ରିଜ୍ରେ ଗାଡ଼ି ମୋଟର ଯାତାୟାତ ଏବଂ ଲୋକଙ୍କର ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଏ। ଏହି ସମୟରେ ବ୍ରିଜ୍ ତଳେ କୌଣସି ଡଙ୍ଗା କିମ୍ବା ଜାହାଜ ଅତିକ୍ରମ କରେ ନାହିଁ। 3ରୁ 4 ମିନିଟ୍ ପରେ ପୁଣି ଥରେ ବ୍ରିଜ୍କୁ ଖୋଲି ଦିଆଯାଏ। ସେହିପରି କିଛି ଲୋକଙ୍କର ବିଶ୍ୱାସ ରହିଛି ହାୱଡ଼ା ବ୍ରିଜ୍ କେବେ ଭୁଶୁଡ଼ିବନି। ଏହି ଅନ୍ଧବିଶ୍ୱାସକୁ ଜାଣିଶୁଣି ପ୍ରଚାର କରାଯାଇଛି। ଏହାଦ୍ୱାରା କିଛି ସମୟ ପର୍ଯ୍ୟନ୍ତ ପୋଲ ଉପରେ ଭାର କମିଯିବ। ତେବେ ହାୱଡ଼ା ବ୍ରିଜ୍ ଦୀର୍ଘ ସମୟ ପର୍ଯ୍ୟନ୍ତ କିପରି ତିଷ୍ଠି ରହିପାରିବ, ସେଥିପାଇଁ ସରକାର ଲଗାତାର ପ୍ରୟାସ କରୁଛନ୍ତି। ଏହି ପୋଲ କେତେଦିନ ପର୍ଯ୍ୟନ୍ତ ମଣିଷଙ୍କ ଭାର ସମ୍ଭାଳି ପାରିବ, ତାହା ଦେଖିବାକୁ ବାକି ରହିଲା। Bureau report, Prameya News 7 digital.